ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜିଠୁ ଆସନ୍ତା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଏହି ନୀତି ଚାଲୁ ରହିବ। ଆଜିଠୁ ପ୍ରତିଦିନ ରାତି 2ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭିତର ଶୋଧ, ମଙ୍ଗଳ ଆଳତୀ, ରୋଷହୋମ, ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ ହୋଇ ଭୋର 5:30ରୁ 6ଟା ମଧ୍ୟରେ ପହିଲି ଭୋଗ ହେବ। ପରେ କୋଠ ଭୋଗ ହୋଇ ପୁଣି ମଇଲମ ବେଶ ପରେ ଭୋଗମଣ୍ଡପ, ଅନ୍ୟାନ୍ୟ ନୀତି ବଢ଼ି ଦ୍ୱିତୀୟ ଭୋଗମଣ୍ଡପ ହେବ। ଆସନ୍ତା 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ସବୁଦିନ ଦିବା ପହୁଡ଼ କରିବା ସମ୍ଭବପର ହେବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପହିଲି ଭୋଗରେ ବିଭିନ୍ନ ବ୍ୟଞ୍ଜନ, ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ, ନେଦା ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଏବଂ ଖଇର ଚୂଳ ଆଦି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହିଛନ୍ତି ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, କେମିତି ଆଜି ପହିଲି ଭୋଗ ନୀତି ରହିଛି ଠାକୁରଙ୍କର, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଉପସ୍ଥିତ ରହିଛନ୍ତି ବଡ଼ଦାଣ୍ଡରେ ଶ୍ରୀମନ୍ଦିରରେ?
ଜୟ ଜଗନ୍ନାଥ ମନୋଜ, ଦେଖନ୍ତୁ ଆଜି ବଡ଼ ପବିତ୍ର ଦିନ, ଆଜି ହେଉଛି ଧନୁ ସଂକ୍ରାନ୍ତି। ତେଣୁ ଏହି ଅବସରରେ ଆପଣଙ୍କୁ ଏବଂ ନ୍ୟୁଜ୍ 7 ଅଗଣିତ ଦର୍ଶକଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ବଡ଼ ପବିତ୍ର ଦିନ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜିଠାରୁ ପହିଲି ଭୋଗ ନୀତି ଆରମ୍ଭ ହୋଇଛି, ଯାହାକି ବଡ଼ି ଭୋରୁ ଏ ନୀତିକାନ୍ତି ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର। ଆପଣ ଦେଖନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା ଯେ ରାତ୍ର 2ଟା ଅର୍ଥାତ୍ ମଧ୍ୟରାତ୍ରରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି କରାଯିବ। ତେବେ ଆଜି 2:55 ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ 7ଟା ବେଳେ ମହାପ୍ରଭୁଙ୍କର ଯୋଉ ପହିଲି ଭୋଗ ବା ଆଦ୍ୟ ଭୋଗ ଯୋଉଟା କହୁଛେ ପ୍ରଥମ ଭୋଗ, ସେ ଭୋଗ ସମ୍ପନ୍ନ ହୋଇଥିଲା। ଆମେ ଆଲୋଚନା କରିବା, ଆମ ସହିତ ଯୁବ ଗବେଷକ ଯୋଡ଼ି ହେଇଛନ୍ତି ସୌମ୍ୟରଞ୍ଜନ ପଣ୍ଡା। ବଡ଼ ପବିତ୍ର ଦିନ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରିକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଯୋଉ ପହିଲି ଭୋଗ ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହେବ, ଆଜିଠାରୁ ସେ ନୀତିକାନ୍ତି ଆରମ୍ଭ ହୋଇଛି। ଏଇ ପହିଲି ଭୋଗରେ ବିଶେଷ କଣ ରହିଛି, କାହିଁକି ପହିଲି ଭୋଗ ନାମକରଣ କରାଯାଇଛି?
ପ୍ରଥମେ ଜାଣିବା ଦରକାର ମହାପ୍ରଭୁଙ୍କର ଆଜି ସଂକ୍ରାନ୍ତି, କାହିଁକିନା ମହାପ୍ରଭୁଙ୍କର କେତେ ନୀତିକାନ୍ତି ଦେଖିବେ ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ ଆଉ ଗୋଟେ ଏକାଦଶୀ ପର୍ଯ୍ୟନ୍ତ, ଆଉ କେତେବେଳେ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ପୁନର୍ପୂର୍ଣ୍ଣିମା ପର୍ଯ୍ୟନ୍ତ। କିନ୍ତୁ ଇଏ ମଧ୍ୟ ଗୋଟିଏ ମହାପ୍ରଭୁଙ୍କର ସଂକ୍ରାନ୍ତି, ଯୋଉଠି ନଥାଏ କ୍ରାନ୍ତି ତାକୁ କୁହାଯାଇଥାଏ ସଂକ୍ରାନ୍ତି ଆଜ୍ଞା। ସେଇଭଳି ଭାବରେ ଇଏ ହେଉଛି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ, ଯାହାର ନାମ ହେଉଛି ପହିଲି ଭୋଗ। କାହିଁକିନା ମହାପ୍ରଭୁ କାର୍ତ୍ତିକ ମାସରେ ଖାଉଥିଲେ ଗୋଟିଏ ଭୋଗ ଯାହାର ନାମ ଥିଲା ବାଳ ଭୋଗ। ଇଏ କିନ୍ତୁ ମହାପ୍ରଭୁଙ୍କର ପାଖରେ ପହିଲି ଭୋଗ। ପହିଲି ଭୋଗ ଅର୍ଥାତ କ'ଣ? ପହିଲି ଅର୍ଥାତ ପ୍ରଥମ ଭୋଗ, ଯାହାକୁ ପହିଲି ଭୋଗ କୁହାଯାଇଥାଏ। ଇଏ କିନ୍ତୁ ମହାପ୍ରଭୁଙ୍କର ଇଏ ଯେତେବେଳେ କିମ୍ବଦନ୍ତୀ ଆଡ଼କୁ ଯିବେ ସେତେବେଳେ ଦ୍ୱାରିକା ଲୀଳାର କଥା ଆଜ୍ଞା ରହିଛି। ନାରଦ ଦେଖୁଛନ୍ତି ଏକ ଅଦ୍ଭୁତ ଦୃଶ୍ୟ, ଛୋଟ ବାଳକ ମହାପ୍ରଭୁ ହେଇଯାଇଛନ୍ତି ଦ୍ୱାରିକା ଲୀଳାରେ। ମହାପ୍ରଭୁ ସଦାସର୍ବଦା ଆଜ୍ଞା ଯେତେବେଳେ ସମସ୍ତ ଅଷ୍ଟ ପାଟବଂଶୀ ତା ସହିତ ସମସ୍ତ ଅଛନ୍ତି 16 ସହସ୍ର ସମସ୍ତ ନାରୀମାନେ ରହିଛନ୍ତି ଆଜ୍ଞା, ତାଙ୍କ ପାଖରେ ମହାପ୍ରଭୁ ହେଇଯାଇଛନ୍ତି ଛୋଟ ବାଳକ ସଦୃଶ୍ୟ। ବିଭିନ୍ନ ପ୍ରକାର ରାତି ଥାଉଁ ଥାଉଁ ଅଧରାତ୍ରରେ କାଉ କାରାବ ହେବା ପୂର୍ବରୁ ମହାପ୍ରଭୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କ'ଣ କରୁଛନ୍ତି, ଗ୍ରହଣ କରୁଛନ୍ତି। ଏହା ଦେଖି ନାରଦ ପଚାରିଲେ ଇଏ କି ଲୀଳା? କହିଲେ ଆପଣ ଏଠାରେ ବୁଝିପାରିବେନି, ଆପଣ ଯାଆନ୍ତୁ ଏବେ ବୃନ୍ଦାବନ। ଯେତେବେଳେ ବୃନ୍ଦାବନ ଦେଖିଲେ ଯଶୋମତୀ ମାତା ତାଙ୍କର ସ୍ନେହ ଭରା ଭାବର ସହିତ ଯଶୋମତୀ ମାତା କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ ପ୍ରଭୁଙ୍କୁ ଖୁଆଇ ଦେଉଛନ୍ତି ପ୍ରଭୁଙ୍କର ନାମ ଧରି। ସେଥିପାଇଁ ଯାହାକୁ ମଧ୍ୟ ଖୁଆଇ ଦେଉଛନ୍ତି ସେ ପ୍ରଭୁଙ୍କର ପାଖରେ ଆସି ପହଞ୍ଚୁଛି। ସେଇ ଭାବର ତତ୍ତ୍ୱ ଅନୁସାରେ ମହାପ୍ରଭୁଙ୍କର ଏଠାରେ ଲୀଳା ହେଇଥାଏ। ଆଉ ଗୋଟିଏ ଅଛି ହିନ୍ଦୁ ସଭ୍ୟତାରେ ଯେ କି ବୋହୂମାନେ ପୁଷ ମାସ ଆସିଗଲେ ତାଙ୍କର ବାପ ଘରକୁ ଯାଇଥାନ୍ତି। ସେଥିପାଇଁ ମହାଲକ୍ଷ୍ମୀ ଯେହେତୁ ବାପ ଘରକୁ ଯାଇଥାନ୍ତି ଭାବନା ସଦୃଶ୍ୟ, ସେଥିପାଇଁ ଯଶୋମତୀ ଭାବର ଅନୁସାରେ କାଉ କାର ଦେବା ପୂର୍ବରୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଯାହାକି 32 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗେ, ଯାହାର ନାମ ହେଉଛି ପହିଲି ଭୋଗ। ସକାଳର ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ଇଏ ନୀତିକାନ୍ତି ଆରମ୍ଭ ହୋଇଯାଇଥାଏ। ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ସକାଳର ଯାହାକି କୁହାଯାଇଥାଏ ବିଭିନ୍ନ ପ୍ରକାର ହୋମ କରାଯାଇଥାଏ, ଯାହାକି ରୋଷ ହୋମ। ରୋଷ ହୋମ ପରେ ମହାପ୍ରଭୁଙ୍କର ପାଇଁ ସୁପକାର ସେବକ, ସୁଆର ସେବକ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଭଲ ଭାବରେ ପ୍ରସ୍ତୁତ କରିଥାନ୍ତି। ତାହା ଯେତେବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ପହିଲି ଭୋଗ ଲାଗିଥାଏ, ବିଭିନ୍ନ ପ୍ରକାର ଝିଲ୍ଲି, ବରା, ଚୁଡ଼ା ଭଜା, ତା ଦେହରେ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ, ଯାହାକି ବିରି ଆଉ ଗହମ ଜାତୀୟ ଦ୍ରବ୍ୟ ଯାହାକି ଘୃତପାକ ହୋଇଥାଏ, ତାକୁ ହେଉଛି ମହାପ୍ରଭୁ ଭୋଜନ କରିଥାନ୍ତି। କୁହାଯାଇଛି ଭୋଜନ କରତବ ଲାବନ ରାଜା। ମହାପ୍ରଭୁ ଏଇଭଳି ଭାବରେ ଭୋଜନ କରିବା ପାଇଁ ଏଠାରେ ବସିଛନ୍ତି। ଆଉ ପହିଲି ଭୋଗରେ ମହାପ୍ରଭୁ ପ୍ରଥମ ଭୋଗ ମଧ୍ୟ ଖାଇଥାନ୍ତି ବିରି ଆଉ ଗହମ ଜାତୀୟ ଦ୍ରବ୍ୟ।
ନିଶ୍ଚିତ ଭାବେ ଇଏ ହେଉଛି ପହିଲି ଭୋଗର ମାହାତ୍ମ୍ୟ। ଆପଣ ବୁଝୁଥିଲେ, ଆମ ସହିତ ନେବଳ ଦାସ ମଠର ମହନ୍ତ ମହାରାଜ ଅଛନ୍ତି। ମହାରାଜ, ନିଶ୍ଚିତ ଭାବେ ମହାପ୍ରଭୁ ଯୋଉ ଆଦ୍ୟ ଭୋଗ ଯାହାକି ଯଶୋମତୀ ମା ପ୍ରସ୍ତୁତ କରିଥାନ୍ତି, ନିଶ୍ଚିତ ଭାବେ ଗୋଟେ ମା ଚାହିଁଥାଏ ଯେ ମୋ ପୁଅ କେତେବେଳେ ଭୋକ ଉପାସ ନ ରହୁ, ତାକୁ ଭୋକ ଲାଗିଲା କି ତା ପୂର୍ବରୁ ମୁଁ ତାକୁ ଖାଇବାକୁ ଦେଇଦିଏ। ତେଣୁ ଇଏ ଯୋଉ ପରମ୍ପରା ରହିଛି, ଇଏ ଯୋଉ ନୀତିକାନ୍ତି ରହିଛି, ଇଏ ଗୋଟେ ସ୍ୱତନ୍ତ୍ର।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେ ଯୋଉ ଆଜି ଯୋଉ ଅପୂର୍ବ ତିଥି ଆମର ଧନୁ ସଂକ୍ରାନ୍ତି, ଏ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ମହାଲକ୍ଷ୍ମୀ ଯେହେତୁ ବାପଘରକୁ ଚାଲି ଯାଇଛନ୍ତି, ତେଣୁ ମହାପ୍ରଭୁଙ୍କର ଖାଦ୍ୟ ଖାଇବାର ଭାର ଆଜି ମାଙ୍କ ଉପରେ ନ୍ୟସ୍ତ ଅଛି। ତେଣୁ ମା ପେଟ ଚିହ୍ନେ ମା, ତେଣୁ ସେ ସକାଳୁ ସକାଳୁ ମା କେମିତି ପୁଅକୁ ଜଣେ ଖୋଇଦେଲେ ତାଙ୍କ ନୀତି ସରିବ, ପୁଅ ଟିକେ ଶାନ୍ତିରେ ରହିବ। ତେଣୁ ସ୍ତ୍ରୀ କ'ଣ ଖୋଉଥିଲା ନାହିଁ, କିନ୍ତୁ ମାକୁ ଚିନ୍ତା ମୋ ପୁଅ କେମିତି ସକାଳୁ ଖାଇବ। ତେଣୁ ମା ସକାଳୁ ସକାଳୁ ପୁଅକୁ ଉଠେଇଛନ୍ତି, ଅର୍ଥାତ୍ 2ଟା ରାତିରୁ ପୁଅକୁ ଉଠେଇଛନ୍ତି ଏବଂ 3ଟା ବେଳକୁ ମଙ୍ଗଳା ଆଳତି କରେଇ ଦେଇଛନ୍ତି। ତାପରେ ଯାହାଙ୍କର ନୀତିକାନ୍ତି ଯୋଉ ଭଳିଆ ଚାଲେ ସେମିତି ତ୍ୱରାନ୍ୱିତ ଭାବରେ ନୀତିକାନ୍ତି ଚାଲିଛି। ଆଜି ଯାହା ଦେଖୁଛେ
ନୀତିକାନ୍ତି ସୁଚାରୁ ରୂପେ ଚାଲିଛି ଏବଂ এই ନୀତିକାନ୍ତି ଯେମିତି ଠିକ ଭାବେ ଚାଲିବ ଆସନ୍ତା ଏକ ମାସ ଧରି, ସେ ନେଇ ମଧ୍ୟ ଛତିଶା ନିଯୋଗରେ ଆଲୋଚନା ସରିଛି। ତେଣୁ ଆମେ କହିପାରିବା ଗୋଟେ ପଟେ ସେବାୟତମାନେ ତତ୍ପର ଅଛନ୍ତି, ଅନ୍ୟପଟେ ଭକ୍ତମାନେ ମଧ୍ୟ ତତ୍ପର ଅଛନ୍ତି ଯେ ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶକୁ ଦର୍ଶନ କରିବେ, ତା ସହିତ ଯୋଉ ପହିଲି ଭୋଗ, ଏ ଭୋଗକୁ ବି।
ବିଲକୁଲ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଥିଲେ ପୁରୀରୁ ଆମ ପ୍ରତିନିଧି, ଯେଭଳି ସୂଚନା ରଖୁଥିଲେ ଯେ ଆଜି ପହିଲି ଭୋଗ ନୀତି ଠାକୁରଙ୍କର ଏବଂ ଆଜି ମହାସଂକ୍ରାନ୍ତି, ସେଥିପାଇଁ ବ୍ୟାପକ ଭିଡ଼ ରହିଛି, ସୁରକ୍ଷିତ ଦର୍ଶନ ମଧ୍ୟ ଜାରି ରହିଛି।